ଆଜ୍ଞା ନମସ୍କାର, ମୋ ନାଁ ହେଉଛି ରାମକୃଷ୍ଣ। ମୁଇଁ ଗୋମାଦି ଇଞ୍ଜିନିୟରିଂ ସର୍ଭିସର ସେଲ୍ସ ଆଣ୍ଡ ସର୍ଭିସରେ ଅଛି। ଏଇଟା ହେଉଛି ଆମର ଗୋମାଦି ଇଞ୍ଜିନିୟରିଂ ସର୍ଭିସର ପ୍ରଡ଼କ୍ଟ, ରୋଟାଭେଟର, ହାର୍ଭେଷ୍ଟର, ବେଲର ଆଉ ସବୁ କିଛି ବହୁତ ପ୍ରଡ଼କ୍ଟ ଅଛି, ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଆମେ। ତ ଦେଖନ୍ତୁ ସାର୍, ଏଇଟା ହେଉଛି ଆମର ସେଡର ମେସିନ୍। ଏହାର କାମ ହେଉଛି ଆମର ଯେଉଁ ଲଟା ଥିବ ଲଟାକୁ କାଟିବ, ଆଉ ଆମର ଯେଉଁ ନଡ଼ା ଥିବ ନଡ଼ାକୁ କାଟିବ ସାର୍, ବୁଝିଲେ। ଏହାର କାମ ହେଉଛି 45 HPରୁ 40 HPର ଯେଉଁ ମିସ୍ ଟ୍ରାକ୍ଟରରେ ବି ଚଲିବ ଏଇଟା, ଆଉ ବହୁତ ବଢ଼ିଆ କାମ ବି ଅଛି ସାର୍ ଏଇଟା। ତାର ବିଷୟରେ ଆଉ ବହୁତ କିଛି ଆମେ ଆଗର ମେସିନ୍ରେ ସବୁ ବତେଇଦେବା। ଏ ଆମର ଯେଉଁ ନଡ଼ା ଅଛି ସେ ନଡ଼ାକୁ ଗୁଣ୍ଡ କରିବ ସାର୍ ଏଇଟା। ଆଉ ତାର ମେସିନ୍ର କଷ୍ଟ ହେଉଛି ସାର୍ 1,21,724 ଟଙ୍କା। ତାହାର ସବସିଡ଼ି ଏବେ ଅପ୍ରୁଭାଲ୍ରେ ଅଛି ସାର୍, ସବସିଡ଼ି ହେଉଛି, ବହୁତ ଜଲ୍ଦି ତାର ହେଇଯିବ। ଆକ୍ଚୁଆଲି ତାର ହେଉଛି ବ୍ଲେଡ଼ଟା ହେଉଛି ସାର୍ ଆମର ସ୍ପାନରଟା, ଇଏ ରୋଟାଭେଟର ବ୍ଲେଡ଼ ବାଇ ନାହିଁ ସାର୍, ଅଲଗା ବ୍ଲେଡ଼ ବାଇ ଅଛି ତାର, ବୁଝିଲେ। ତାହା ତୁମେ ଦେଖିପାରିବେ। ନେକ୍ସଟ ମେସିନ୍ ହେଉଛି ଆମର ବେଲର ସାର୍, ରାଉଣ୍ଡ ବେଲର। ଏବେ ଏହାର ବହୁତ ଡିମାଣ୍ଡ ଅଛି ସବୁ କିଛିରେ। ଏହାର କାମ କ'ଣ ମୁଁ ବତାଇଦେବି। ଇଏ ହେଉଛି ରାଉଣ୍ଡ ବେଲର ସାର୍, ଗୋମାଦି ଇଞ୍ଜିନିୟରିଂ ସର୍ଭିସର। ଆଉ ଇଏ କ'ଣ ପାଇଁ କାମ ଦେବ ମୁଁ ବତେଇଦେବି। ଆଉ ଇଏ ହେଉଛି ଯେଉଁ ଆମର ଇଥେନଲ୍ ପ୍ଲାଣ୍ଟ ଯେଉଁ ବନୁଛି, ଯେଉଁ ପୁଆଲ ଯେଉଁ ପଡ଼ିଥିବ ସେ ପୁଆଲକେ ଉଠେଇକି ବାନ୍ଧିବ ସାର୍, ବୁଝିଲେ। ତାପରେ ଇଏ ନେଇକି ଆପଣ କ'ଣ କରିବେ ବୋଲି ପଚାରନ୍ତି। ଇଏ ନେଇକି ଆପଣ ଇଥେନଲ୍ ପ୍ଲାଣ୍ଟରେ ବିକିପାରିବେ। ବାୟୋଡିଜେଲ ଯେଉଁ ବାହାରୁଛି ତା ପାଇଁ ବହୁତ ୟୁଜ୍ ହେଉଛି ସାର୍ ଏଇଟା। ଇତାର ଭିତରେ ବହୁତ ବେଲର ଅଛି, ବଟ୍ ଆମରଟା ସବସିଡ଼ି ଅପ୍ରୁଭାଲ୍ ଅଛି। ଲେଡ଼ିସ୍ର ନାଁରେ ଯଦି SC ST ନାଁରେ ଯଦି ନେବେ 1,85,000 ଟଙ୍କା ସବସିଡ଼ି ଆସିବ, ବୁଝିଲେ। ତାର କଷ୍ଟ ଫୁଲ୍ କଷ୍ଟ ହେଉଛି 3,92,500 ଟଙ୍କା ଅଛି। ଆଉ ଜେନେରାଲର ନାଁରେ ନେବେ ଆପଣ 1,40,000 ତାର କଷ୍ଟ ପଡ଼ିବ ସାର୍। ଆଉ ଇଏ ପାଇଁ ଜାଣିବା ପାଇଁ ଆପଣ ଚାହୁଁଛନ୍ତି ବୋଲେ ww.gomadiengineeringservice ଯାଇକି ବେଲର ପାଇଁ ମାରିବେ, ତାପରେ ସବୁ ଡିଟେଲ୍ ଆପଣଙ୍କୁ ପଳେଇ ଆସିବ ସାର୍। ଆଉ ଏଇଟା ଆମର ନେକ୍ସଟ ମେସିନ୍ ହେଉଛି ଗ୍ରେନ୍ କଲେକ୍ଟର ସାର୍। ଇଏ ହେଉଛି ଆମର ଯେଉଁ ହାର୍ଭେଷ୍ଟିଂ ସରିଲା ପରେ ଧାନଟା ସବୁ ଖୋଲାରେ ଶୁଖାଇବ, ସୋ ଧାନକେ ଉଡ଼େଇକି ବାନ୍ଧିବ ସାର୍, ପ୍ୟାକେଟ୍ରେ ଭର୍ତ୍ତି କରିବ। ଆଗ ପଟରୁ ଆପଣଙ୍କୁ ଧାନଟା ଟାଣିବ, ଆରୁ ପଛ ପଟରୁ ଆମର ଯେଉଁ ବସ୍ତାଟା ପ୍ୟାକେଟ୍ଟା ଧରିଦେବ, ପ୍ୟାକେଟ୍କେ ଆମର ସଫା କରି କରି ଇଏ ଭରିଦେବ ସାର୍। ଏହାର କାମ ହେଉଛି ଏଇଟା। ଏହାର କାମ ହେଉଛି ରୋଟାଭେଟର ସାର୍। ଇଏ ଆପଣମାନେ ତ ଜାଣିଥିବେ ରୋଟାଭେଟର କ'ଣ କେମିତି କ'ଣ ଚଲିବ। ଆମର ଯେଉଁ କହିବିନି, ଆମର କ୍ୱାଲିଟି ଆମେ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ପାଇଁ ବହୁତ ବଢ଼ିଆ ଆମେ କ୍ୱାଲିଟି ଦେଉଛୁ, ଆଉ କଷ୍ଟ ବି ବହୁତ କମ୍ ଅଛି ଆପଣଙ୍କ ପାଇଁ। 1,36,600 6 ଫୁଟିଆ ଅଛି ଆଜ୍ଞା। ଏଥିରେ ଆପଣଙ୍କୁ 42,000 ସବସିଡ଼ି ଆଉଛି ଲେଡ଼ିସ୍ର ନାଁରେ, SC ST ନାଁରେ, ଆଉ 34,000 ଆପଣଙ୍କୁ ଜେନେରାଲର ନାଁରେ ସବସିଡ଼ି ଆଉଛି ଆଜ୍ଞା, ବୁଝିଲେ। ଆପଣ ବ୍ଲେଡ୍ କ୍ୱାଲିଟି ହଉ କି ରୋଟାଭେଟର କ୍ୱାଲିଟି ହଉ, ଆପଣ ନିଜେ ଦେଖିବେ ଆମ କେମିତି କ୍ୱାଲିଟି ଦେଉଛୁ, ଆଉ କଷ୍ଟମର ଫିଡ଼ବ୍ୟାକ୍ଟା ଯେଉଁଠି ହେଉଛି ଆପଣଙ୍କୁ ଜାଣିପାରିବେ। ଆଉ ସାର୍ ଆପଣ ତ ସର୍ଚ୍ଚ କରନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ, ସବୁ କିଛି ଜାଣନ୍ତୁ, ଜାଣିଲା ପରେ ଜାଣିବେ ଆମେ କ୍ୱାଲିଟି କେମିତି ଦେଉଛୁ। ୟାର କାମ ହେଉଛି ମଲ୍ଟି ରୋ ସାର୍। ଏ ଆପଣ ଗଛ ଜଗାଇଲା ପରେ ଯେଉଁ ଆପଣ ଦେଖନ୍ତୁ, କୁସିଆର ଗଛ ଯେଉଁ ଜଗାଇଛନ୍ତି ସେ ସାଇଡ଼୍ରେ ମାଟିଟା କୁଡ଼ିବା ପାଇଁ ଇଏ ହେଉଛି ମଝିରେ ଗଛଟା ଥିବ, ସାଇଡ଼୍ ଦୁଇ ସାଇଡ଼୍ରେ ଇଏ କରିବ ସାର୍। ଏହାର କଷ୍ଟ ହେଉଛି 1,27,000 ଅଛି ସାର୍, 500, 1,27,500 ଅଛି ସାର୍ ଏହାର।
ତଳ ବ୍ଲେଡ୍ର କାମ କ'ଣ?
ଇଏ ମାଟି କୁଡ଼ିବ ସାର୍, ମଝିର ଗଛକୁ ଛାଡ଼ିକି ସାଇଡ଼୍ର ମାଟିଟା କୁଡ଼ିବ, ସେ ଗଛ ସାଇଡ଼୍ର ଯେଉଁ ପାଣି ଯିବା ପାଇଁ ମାଟି ଗିଲା କରିବ ସାର୍, ଏହାର କାମ ହେଉଛି। ଆଉ ଏହାର କାମ ହେଉଛି ରୋଟାରୀ ପଡଲର ସାର୍। ଆମର ନ୍ୟୁ ପ୍ରଡ଼କ୍ଟ ଏଇଟା, ଏବେ ତ କେହି କମ୍ପାନୀ ଲଞ୍ଚ କରିନି, ବଟ୍ ଆମର କମ୍ପାନୀ ଲଞ୍ଚ କରିଛି ଏଇଟା। ଏଇଟା କାଦୁଅ କରିବ, ପଟା ବି ମାରିବ ସାର୍। ଏଇଟା ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟ ଆମର। ଏ ତାର ସବସିଡ଼ି ବି ଏବେ ଅପ୍ରୁଭାଲ୍ ହେଇଯାଉଛି ବହୁତ ଜଲ୍ଦି, ବହୁତ 4-5 ଦିନ ଭିତରେ ହେଇଯାଉଛି। 80,000 ତାର ସବସିଡ଼ି ଆସିବ, 1,21,725 ଟଙ୍କା ପଡ଼ୁଛି ତାର କଷ୍ଟ ହେଉଛି। ଆଉ 8 ଫୁଟିଆ ଅଛି, 7 ଫୁଟିଆ ଅଛି, 6 ଫୁଟିଆ ଅଛି, 10 ଫୁଟିଆ, 9 ଫୁଟିଆ ବି ଅଛି ସାର୍ ଆପଣଙ୍କ ପାଇଁ। ଏଇଟା ହେଉଛି 8 ଫୁଟିଆ ସାର୍। ଏଇଟା ଏହାର କାମ ହେଉଛି ଜେଟ୍ ବ୍ଲେଡ୍ ଲାଗୁଛି ଆପଣଙ୍କୁ, ଦେଖିଦିଅନ୍ତୁ, ବ୍ଲେଡ୍ ବି ଦେଖିଦିଅନ୍ତୁ ଆଗ ପଟେ ଆସିକି। ବ୍ଲେଡ୍ ବି ବହୁତ ବଢ଼ିଆ କ୍ୱାଲିଟି ଆମର, ଏମିତି କିଛି ନା କ୍ୱାଲିଟି ବିଷୟରେ କେମିତି କମ୍ପ୍ରମାଇଜ୍ କରିବି ନା ସାର୍, ଆପଣ ଦେଖିଲେ ତ ଜାଣିପାରିବେ କ୍ୱାଲିଟି କେମିତି କ'ଣ। 75% ଗୋମାଦି ଇଞ୍ଜିନିୟରିଂ ସର୍ଭିସର ଆମର ରୋଟାଭେଟର, ବେଲର, ଟ୍ରାନ୍ସପ୍ଲାଣ୍ଟର, ହାର୍ଭେଷ୍ଟର ସବୁ କିଛି ଚାଲିଛି ସାର୍। ଆପଣ ଦେଖନ୍ତୁ, 75% ବେଲେ 1,18,000, 3,05,500ରେ 1,18,000 ଟଙ୍କା ଦେବାର ପଡ଼ୁଛି ଆପଣ ଖାଲି। ବାକି ଡକୁମେଣ୍ଟ ମାନେ ଯେଉଁଠି ଅଛି ଆପଣ ଆମକୁ ମାନଙ୍କୁ କଣ୍ଟାକ୍ଟ କରନ୍ତୁ, ଯେଉଁ ଆପଣଙ୍କୁ ଦରକାର ଆମେ ସବୁ ବତେଇକି ଆପଣଙ୍କୁ ଇଏ କରିଦେବୁ ସାର୍। ନମସ୍କାର।